ଛାତ୍ରଛାତ୍ରୀ ଅଭାବରୁ ବିଭିନ୍ନ ସ୍କୁଲ ମିଶ୍ରଣ ପ୍ରସଙ୍ଗ। ରାଜ୍ୟ ସରକାରଙ୍କ ବିଜ୍ଞପ୍ତିକୁ ରଦ୍ଦ କଲେ ହାଇକୋର୍ଟ। ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରି ଆପତ୍ତି କରିଥିଲେ ଅଭିଭାବକ।
ସଂକ୍ରମଣରେ ବ୍ରେକ୍ ପାଇଁ ଲକଡାଉନ ଫର୍ମୁଲା। ବିହାରରେ 15 ତାରିଖ ଯାଏ ତାଲା ବନ୍ଦ। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଘୋଷଣା। ମନ୍ତ୍ରୀ ଓ ପଦାଧିକାରୀଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି। ଦେଶରେ ପିକ୍ରେ ରହୁଛି ସଂକ୍ରମଣ। ସାରା ଦେଶରୁ ଚିହ୍ନଟ ହେଲେ ଆଉ 3,57,229 ଆକ୍ରାନ୍ତ, 3449 ଜଣଙ୍କର ମୃତ୍ୟୁ।
ରାଜ୍ୟରେ 8000 ତଳକୁ ଖସୁନି ସଂକ୍ରମଣ। ଆଉ 15 ଜଣଙ୍କ ଜୀବନ ନେଲା ଭୟଙ୍କର ଭୂତାଣୁ। 24 ଘଣ୍ଟାରେ 8216 ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 4684, ଲୋକାଲ କେସ୍ 3532। ହଟସ୍ପଟ୍ ଖୋର୍ଦ୍ଧାରୁ ସର୍ବାଧିକ 1271, ସୁନ୍ଦରଗଡ଼ରୁ 636, କଟକରୁ 447 ଆକ୍ରାନ୍ତ।
ଆସନ୍ତାକାଲି ସାରା ରାଜ୍ୟରେ ଲକଡାଉନ। ଜିନିଷ କିଣିବାକୁ ଦୋକାନ ବଜାରରେ ଅସମ୍ଭବ ଗହଳି। ଲୋକେ ମାନୁନାହାନ୍ତି କୋଭିଡର କଟକଣା। ବଢ଼ିଲା ପନିପରିବା ଦର, ଗ୍ରାହକ ନିରାଶ, ମାଲାମାଲ ବ୍ୟବସାୟୀ।
ତାମିଲନାଡୁରେ ସାମ୍ବାଦିକଙ୍କୁ କୋଭିଡ ସମ୍ମୁଖ ଯୋଦ୍ଧା ମାନ୍ୟତା। ଡିଏମ୍କେ ଅଧ୍ୟକ୍ଷ ଏମ୍କେ ଷ୍ଟାଲିନ୍ କଲେ ଗୁରୁତ୍ୱପୂର୍ଣ୍ଣ ଘୋଷଣା। କରୋନା ସମୟରେ ଗଣମାଧ୍ୟମ ପ୍ରତିନିଧିଙ୍କ ଭୂମିକାକୁ କଲେ ପ୍ରଶଂସା। ପୂର୍ବରୁ ଓଡ଼ିଶାରେ ସାମ୍ବାଦିକଙ୍କୁ କରୋନା ଯୋଦ୍ଧା ମାନ୍ୟତା ଦେଇସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବିବାହର 27 ବର୍ଷ ପରେ ବିଲ୍ ଗେଟ୍ସ ଦମ୍ପତିଙ୍କ ବିଚ୍ଛେଦ। ଅଲଗା ହେଲେ ମାଇକ୍ରୋସଫ୍ଟର ପ୍ରତିଷ୍ଠାତା ବିଲ୍ ଗେଟ୍ସ ଓ ପତ୍ନୀ ମେଲିଣ୍ଡା। ବିଚାର ବିମର୍ଶ କଥାବାର୍ତ୍ତା ପରେ ଦୁହିଁଙ୍କ ନିଷ୍ପତ୍ତି। 1994ରେ ବାନ୍ଧି ହୋଇଥିଲେ ବିବାହ ବନ୍ଧନରେ। ଦୁହିଁଙ୍କର ଦୁଇଟି ଝିଅ, ଗୋଟିଏ ପୁଅ।